ଉତ୍କଳର ସିଂହାସନ ଆଣିବି, ଛଡ଼ାଇ ଆଣିବି ମହେ। ଏହା ହେଉଛି ମୋହର ସଂକଳ୍ପ। ହେଲା ମତେ ଅପମାନ, ହେଲା ମତେ ଅପମାନ, ମନ ମଧ୍ୟେ ନରକିଲା, ମନ ମଧ୍ୟେ ସେ ହୁଏ। କହିଲା ଯେ କଟୁ କଥା, ଭୁଲିଗଲା ମୋର ପରିହାସ କଲା ରାଜା, ପରିହାସ କଲା ରାଜା, ଗଲା ସମ୍ମାନ। କହିଲା ଯେ କଟୁ କଥା, ଭୁଲିଗଲା ମୋର। ଛଡ଼ାଇ ଆଣିବି ନିଶ୍ଚୟ, ଛଡ଼ାଇ ଆଣିବି ରାଜା ସିଂହାସନ। ମୁକୁନ୍ଦେ କରିବି ବଧ, ନେବି ମୁହିଁ ପ୍ରତିଶୋଧ। ମୁକୁନ୍ଦେ କରିବି ବଧ, ନେବି ମୁହିଁ ପ୍ରତିଶୋଧ। ବିଶ୍ୱନାଥ ବନବାସ, ବିଶ୍ୱନାଥ ବନବାସ କରିବ ପୂରଣ। ଏ ନିର୍ଭୟ ମୁକୁନ୍ଦ ଦେବ, ଆରେ ଅଛି ଯଦି ଶକ୍ତି ତୋହର, ଆସିକର ମୋ ସହିତ ଯୁଦ୍ଧ। ତେବେ ସିନା ଜଣାଯିବ ଶକ୍ତିର ପରୀକ୍ଷା। ହଁ, ଶକ୍ତିର ପରୀକ୍ଷା।
କେଡ଼େ ତଲେ ପୁଅ, କେଡ଼େ ତୋ ସାହସ! ମାନିବାକୁ ପଡ଼ିବ ତୋ ସାହସ ବାପା, ବୁଝିଲୁ? ରାଜାଙ୍କ ସହିତ ଯୁଦ୍ଧ କରିବାକୁ ମନ ବଳେଇଛୁ।
ଏ ବୃଦ୍ଧ,
ତୁ ଆଗେ ମୋ ସହିତ ଯୁଦ୍ଧ କରି ଲାଗି କରି ଦେଖ ତ। ମୁଁ ତତେ ସେମିତି ସହଜରେ ଛାଡ଼ିନି ବାପ ଧନ। ମୋ ନାଁଟା ଖାଲି ପ୍ରେମା ନୁହଁରେ, କାମରେ ବି କରିକି ଦେଖେଇଦେବି।
ଏ ବୃଦ୍ଧ ମୁକୁନ୍ଦ,
ଏ ତୁ ଏତେ ଆଉ ନା ମୋ ପୁଅ, ବୁଝିଲୁ? ଚିହ୍ନିଛୁ ମତେ?
ମୋ ସାମ୍ନାରୁ ହଟିଯା, ମୋ ସାମ୍ନାରୁ ହଟିଯା କହୁଛେ। ଶାର୍ଦ୍ଦୂଳ ହୋଇ ସିଂହ କରିବୁ ସମର, ତୋର ପୁଣି ଏତେ ସାହସ? ଏହି କ୍ଷଣେ ତୋତେ ହତ୍ୟା।
ହୁଅ, ଠିଆ ହୁଅରେ ମୂର୍ଖ ରାମଚନ୍ଦ୍ର ଭଞ୍ଜ, ଏତେ ତୋର ଶକ୍ତି, ମୋହରି ରାଜ୍ୟରେ ପଶି ଦେଉଛୁ ଯୁଦ୍ଧର ଆହ୍ୱାନ। ଏ ରାମଚନ୍ଦ୍ର ଭଞ୍ଜ, ଏ।
ଏ ମୁକୁନ୍ଦ ଦେବ, ତୋର ସେ ଗର୍ବକୁ ଆଜି ଚୂର୍ଣ୍ଣ କରିଦେବି। ଦେଖିବୁ, ଦେଖିବୁ, ମୋହର ଶକ୍ତି ଦେଖିବୁ।
ଏ ରାମଚନ୍ଦ୍ର ଭଞ୍ଜ, ଏତେ ତୋର ଶକ୍ତି, ଠିଆ ହୁଅ ମୂର୍ଖ ସେଠାରେ, ତୁଚ୍ଛାରେ ଦିବା ସ୍ୱପ୍ନ ଦେଖ ନାହିଁ।
ଏ ମୁକୁନ୍ଦ ଦେବ, ତୋର ସେ ଆଜିର ଅପମାନକୁ ଭୁଲି ନାହିଁ ରାଜା ମୁକୁନ୍ଦ ଦେବ। ଏବେ ମହେ ଚରମ ପ୍ରତିଶୋଧ।
ଏ ରାମଚନ୍ଦ୍ର ଭଞ୍ଜ, ଏ।
ତୋତେ ହତ୍ୟା କରି ଛଡ଼ାଇ ନେବି ତୋହର ଉତ୍କଳ ରାଜ୍ୟ।
ରାମଚନ୍ଦ୍ର ଭଞ୍ଜ,
ହେବେ ମହେ ମୋର ଚକ୍ରବର୍ତ୍ତୀ।
ଆରେ ପ୍ରେମାନନ୍ଦ,
ଏହା ହେଉଛି ମୋର ଚରମ ପ୍ରତିଶୋଧ।
ହେ ରାମଚନ୍ଦ୍ର ଭଞ୍ଜ, ଏ।
ନା ନା, ମତେ ଏখানে ରୁଦ୍ରପତାକା ଦେବାକୁ ପଡ଼ିବ। ମୁଁ ତେବେ ଆସୁଛି ମହାରାଜ।
ହେ ରାମଚନ୍ଦ୍ର ଭଞ୍ଜ, ତୁଚ୍ଛାରେ ଦିବା ସ୍ୱପ୍ନ ଦେଖ ନାହିଁ।
ହେ ମୁକୁନ୍ଦ ଦେବ, ଦେଖିବି, ଦେଖିବି ମୁକୁନ୍ଦ ଦେବ, ଦେଖିବି, ଦେଖିବି। ଭାଙ୍ଗିବି ତୋହର ଗର୍ବ, ଲୁଟି ନେବି ସର୍ବାଙ୍ଗ।
ହେ ରାମଚନ୍ଦ୍ର ଭଞ୍ଜ, ଏ।
ନାହିଁ ବୀର ସର୍ବାଙ୍ଗ ତରୁ କ୍ଷଣକରେ ତତେ ବଧ କରିବି ଆଜି ଦେଖି। ଏ ରାମଚନ୍ଦ୍ର ଭଞ୍ଜ, ଏ
ଚରଣ କଲୁ ଏକେବାରେ ଶରଣ ପଶିଲେ ଛାଡ଼ି ମୁଁ ଦେବି।
କହିଲୁ ନରାଧମ ପଶିବୁ ମୋର, ଆରେ କି କହିଲୁ ନରାଧମ ପଶିବୁ ମୋର। ବିଶ୍ୱନାଥେ ଆଶା ପୂର୍ଣ୍ଣ କରିବି ଆଜି ଦେଖିବି।
ତାହେଲେ ହେଇଯାଅ ଶକ୍ତିର।
ମନରେ ହିଂସା କପଟତା କରି ଆସିଥିଲା ଶକ୍ତିରେ କରିବ ପରାସ୍ତ, ଆଉ ଛଡ଼ାଇ ନେବ ମୋର ଏ ଉତ୍କଳ ରାଜା ସିଂହାସନ। ନାଇଁ ରାମଚନ୍ଦ୍ର ଭଞ୍ଜ, ମୁଁ ତୋତେ ନିଶ୍ଚୟ ବଧ କରିବି। ଏହା ମୋର ସତ୍ୟ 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 ଅବାର ସତ୍ୟ ସତ୍ୟ। ହଁ ହଁ, ମୂର୍ଖ ରାମଚନ୍ଦ୍ର ଭଞ୍ଜ।
ସ୍ୱାମୀ।
ଆରେ ରାଣୀ, ଆରେ କଣ ହୋଇଛି?
ସ୍ୱାମୀ, ତମର କିଛି ହେଇନାହିଁ ତ?
ଆରେ ରାଣୀ, ମୁଁ ଠିକ ଅଛି ରାଣୀ।
ସ୍ୱାମୀ,
ହେଲେ ଏ ବାର୍ତ୍ତା ତୁମେ କାହାଠାରୁ ପାଇଲ ରାଣୀ?
ସ୍ୱାମୀ, ପ୍ରେମାନନ୍ଦ ଠାରୁ ମୁଁ ସବୁ ଶୁଣି ସାରିଛି।
ରାଣୀ,
ହେଲେ ସେଇ ଦୁଷ୍ଟ ରାମଚନ୍ଦ୍ର ଭଞ୍ଜ ଗଲା କେଉଁଆଡ଼େ?
ରାଣୀ, ଯୁଦ୍ଧରେ ପରାସ୍ତ ହୋଇ କେଉଁଠାରେ ଆତ୍ମଗୋପନ କରିଅଛି ରାଣୀ। ମୋହର ସଂକଳ୍ପ ସେ ରାମଚନ୍ଦ୍ର ଭଞ୍ଜର ହତ୍ୟା। କାରଣ ମୋର ଉତ୍କଳ ରାଜ୍ୟ ଉପରେ ଆଖି ପକାଇଛି ରାଣୀ। ପ୍ରଥମେ ତାର ଦୁଇ ଆଖିକୁ ତାରି ଫିଙ୍ଗି ଦେବି ସେ ସମୁଦ୍ର ଗର୍ଭ। କାରଣ ମୁଁ ହେଉଛି ବିରୋଧୀ ବର ରାଜା ମୁକୁନ୍ଦ ଦେବ। ହେଲେ ରାଣୀ, ତୁମେ କହୁଥିଲ ନା ମନ୍ଦିର ଦର୍ଶନ ନିମନ୍ତେ କେଉଁ ଦୂର ସ୍ଥାନକୁ ଯିବା ପାଇଁ?
ସ୍ୱାମୀ, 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 କି କହିବି ଆହେ ରାଜା, ଯାଉଛି ପୂଜା ସେ ଦଶ ଭୁଜା, ମନ୍ଦାର ମାଳରେ ସଜା ସେ ଦଶ ଭୁଜା।
ହେଲେ ରାଣୀ, ରାଣୀ, ରାଣୀ।
ଲଜା କି ଶୁଣାଇ ଦୁଃଖ ନ ମାଗି ଦିଅ।
ଦୂରେ।